ଆମର ଅନରେବୁଲ୍ SP ମ୍ୟାଡ଼ାମକୁ ଗୋଟେ କ୍ରେଡିବୁଲ୍ ଇନଫର୍ମେସନ୍ ମିଳିଲା ଯେ ପାପଡ଼ାହାଣ୍ଡି ଏରିଆ ପାଖରେ ଗୋଟେ ବାଘ ଛାଲର ଇଲିଗାଲ ଟ୍ରାଫିକିଂ ହେବାକୁ ଯାଉଛି। ତେଣୁ ମ୍ୟାଡ଼ାମ୍ ଇମିଡ଼ିଏଟଲି ଗୋଟେ ସ୍ପେଶିଆଲ ଟିମ୍ ଗଠନ କଲେ ଏବଂ ସ୍ପେଶିଆଲ ଟିମ୍ର ନେତୃତ୍ୱ ଆମର ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡାଙ୍କୁ ଦେଲେ। ତାଙ୍କ ନେତୃତ୍ୱରେ ଆମର ଯେଉଁ ଟିମ୍ଟା, ସେମାନେ ଯାଇକରି ଆପଣଙ୍କର ପାପଡ଼ାହାଣ୍ଡି ପାଖରେ ଯେଉଁ ଡିଅର୍ ପାର୍କ ଅଛି, ତା ପାଖରେ ସେମାନେ ରେଡ଼୍ କଲେ। ରେଡ଼୍ କଲା ପରେ ଗତକାଲି ସନ୍ଧ୍ୟା 5ଟା ପାଖାପାଖି ସେମାନେ ଆମର ଯେଉଁ ଟାଇଗର ସ୍କିନ୍ ଆପଣମାନେ ଦେଖିଲେ, ସେ ଟାଇଗର ସ୍କିନ୍ ସହିତ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି କମଲ କୁମାର ମହାନ୍ତି, ତାଙ୍କ ସତନାମୀ ସାହି ପାପଡ଼ାହାଣ୍ଡିର, ତାଙ୍କୁ ସେମାନେ ଆପ୍ରେହେଣ୍ଡ କଲେ। ଏବଂ ଆଜି ଆମେ ତାଙ୍କ ନାଁରେ ପାପଡ଼ାହାଣ୍ଡି PS case number 229 31/12/2022ରେ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ବିଭିନ୍ନ ଧାରାରେ ତାଙ୍କ ନାଁରେ କେସ୍ କରୁଛୁ ଏବଂ ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ଼ କରାଯିବ। ତଦନ୍ତର ଭାର ଏଠିକାର ଯେଉଁ ଇନ୍ସପେକ୍ଟର ଅଛନ୍ତି ରାମେଶ୍ୱର ପ୍ରଧାନଙ୍କୁ ଦିଆହେଇଛି ଏବଂ ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ତଦନ୍ତ ଆହୁରି ଆଗକୁ ବଢ଼ିଲେ ଯେଉଁ କଲପ୍ରିଟ୍ ମାନେ ଏଥିରେ ଆହୁରି ଇନଭଲ୍ଭ ଅଛନ୍ତି, ଆହୁରି ରୁଟ୍କୁ ଯାଇକରି ଇନଭେଷ୍ଟିଗେସନ୍ କରିହେବ।
ସାର୍, ଏଇଟା କି ବାଘ?
ଏଇଟା ତ ପ୍ରାଇମେରୀରୁ ଜଣାପଡ଼ୁଛି ଏଇଟା ଗୋଟେ ମହାବଳ ବାଘ ବୋଲି, ଯାହା ଆମେ ବୁଝିଲୁ। କିନ୍ତୁ ଏଇଟା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଡେରାଡୁନକୁ ପଠାଯିବ ତଦନ୍ତ ପାଇଁ ଏବଂ ସେଇଠୁ ଆସିଲା ପରେ ତାର ଯେ ଭ୍ୟାଲ୍ୟୁ କ'ଣ, ବାଘ କେତେ, ସବୁ ଜଣାପଡ଼ିବ। ରିଏଲ୍
ସାର୍।
ଆଙ୍କ ସହିତ କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ଅଛି?
ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆହୁରି କିଏ କିଏ ୟାଙ୍କ ସହିତ ଇନଭଲ୍ଭ ଅଛନ୍ତି, ଆମେ ତାକୁ ଇଣ୍ଟରଗେଟ୍ କରିବୁ। ଆହୁରି ମଧ୍ୟ ଆମର ଟିମ୍ ଅଛନ୍ତି ଏବଂ SP madam ବି ଏଟାକୁ ଡାଇରେକ୍ଟଲି ମନିଟର କରୁଛନ୍ତି। ଆଉ ଯେତେବେଳେ ଆହୁରି ତଦନ୍ତ ଆଗକୁ ବଢ଼ିବ, ସବୁ ଜିନିଷ କ୍ରିଷ୍ଟାଲ କ୍ଲିଅର ହେଇକି ସାମ୍ନାକୁ ଆସିବ।
ନାଇଁ ସାର୍, ଯୋଉ ଆପଣ ଯୋଉ ଧରିଲେ, ଆପଣ ଧରିଲେ ସି ମାନେ କେଉଁ ପରିସ୍ଥିତିରେ ଧରିଲେ?
ସାର୍, କିଛି ପୋଲିସ କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ସୂଚନା ମିଳୁଛି।
ବିକ୍ରି କରିବା ସମୟରେ ଧରିଲେ ନା କ'ଣ?
ନାଇଁ, ଆମର ଏଇଟା ଗୋଟେ ମୋଡସ୍ ଅପରେଣ୍ଡି ଥିଲା ଆଉ ଆମେ ତାକୁ ସେ ଗୋଟେ ମୋଡସ୍ ଅପରେଣ୍ଡି ନେଇକି ତାଙ୍କୁ ଧରିଲୁ। କିନ୍ତୁ ଏହାର ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା trafficking of this tiger skin। ସେମାନେ ୟାକୁ ବିକିବା ପାଇଁ ଚାହୁଁଥିଲେ ଯେଉଁ ଆକ୍ୟୁଜଟା। ଆଉ ଆମେ ତ ବିଭିନ୍ନ ସମୟରେ ବିଭିନ୍ନ ମାନେ ମୋଡସ୍ ଅପରେଣ୍ଡି କରିକି ଆକ୍ୟୁଜକୁ ଧରାଯାଏ, ତ ସେଥିପାଇଁ ମୁଁ
ନାଇଁ ସାର୍, ଆପଣ ଡିର୍ ପାର୍କରେ ପାଖରେ ଧରିଲେ ତ ସେଠି ଯଦି କାହାର ଘରେ ଧରିଥାନ୍ତେ ବୋଲେ ସେ ଅଲଗା କଥା। ଡିର୍ ପାର୍କ ପାଖରେ ଧରିଲେ ମାନେ କୌଣସି ପ୍ରକାର ଇଣ୍ଟେନସନ୍, ସେମାନଙ୍କର ଇଲିଗାଲ ଇଣ୍ଟେନସନ୍ ରହିଥିଲା?
ହଁ, ଆକ୍ଚୁଆଲି ବହୁତ ଜିନିଷ ସବୁ ତାଙ୍କ କ୍ୱେଶ୍ଚନିଂ, ଇଣ୍ଟରଗେସନ୍ ଆଉ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଆଉ ଆମେ ଭାବୁଛୁ ୟାର ଆହୁରି ରୁଟ୍କୁ ଯିବୁ। ଆମର SP madam ଚାହୁଁଛନ୍ତି ୟାର ରୁଟ୍କୁ ଯାଇକରି ଆହୁରି ଜିନିଷକୁ ଡିସ୍କଭର କରିବାର ଆବଶ୍ୟକତା ଅଛି।
କେଉଁଠୁ ଆସିଛି ସାର୍ ଏ ବାଘ ଛାଲ?
ନାଇଁ, ଏଇଟା ସବୁ ଆଉ ତଦନ୍ତ ସାପେକ୍ଷ, ଆଉ ଟିକେ ତଦନ୍ତ କରିବାକୁ ପଡ଼ିବ।
ସାର୍, କିଛି।